ଗଢ଼ାରେ ଅଟକିଛି ଗଡ଼ିଶାଗଦାର ଦୟାନଦୀ ଉପରେ ଥିବା ବ୍ରିଜ୍ର କାର୍ଯ୍ୟ। ପାଖାପାଖି ବ୍ରିଜ୍ ଉପରେ 5ଟି ପଞ୍ଚାୟତର 50,000ରୁ ଅଧିକ ଲୋକେ ନିର୍ଭର କରୁଥିବା ବେଳେ ଦୀର୍ଘ 5 ବର୍ଷରୁ ଅଧିକ ସମୟ ହେବ କାହିଁକି ଅଧା ଗଢ଼ା ହୋଇ ପଡ଼ିଛି ଏ ବ୍ରିଜ୍ ବୋଲି ସାଧାରଣରେ କରୁଛନ୍ତି ପ୍ରଶ୍ନ। ଅଧା ଗଢ଼ାରେ ଅଟକିଛି ଗଡ଼ିଶାଗଦା ନିକଟରେ ଥିବା ଦୟା ନଦୀ ଉପରେ ହୋଇଥିବା ନୂତନ ବ୍ରିଜ୍। ଦୀର୍ଘ 5 ବର୍ଷରୁ ଅଧିକ ସମୟ ହେବ ହୋଇଥିବା ଏ ବ୍ରିଜ୍ ଏପର୍ଯ୍ୟନ୍ତ ହୋଇନାହିଁ ସମ୍ପୂର୍ଣ୍ଣ, ଯାହାକୁ ନେଇ ଦେଖୁଛନ୍ତି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଯିବା ଆସିବା କରୁଛନ୍ତି। ବାବା, ଏ ଯେଉଁ ବ୍ରିଜଟା କ'ଣ ସମ୍ପୂର୍ଣ୍ଣ ହେଇନି?
ନା, ସମ୍ପୂର୍ଣ୍ଣ ହେଇନି।
କେମିତି ଆସୁଛନ୍ତି, ଯେପରି ଯିବା ଆସିବା କରୁଛନ୍ତି?
ଲୁହାରେ ବହୁ ଅସୁବିଧାରେ ଯିବା ଆସିବା କରୁଛୁ ଆଉ।
ଭୟ ଲାଗୁନି ଏତେ?
ହଁ, ଭୟ ଲାଗୁଛି ତ। ମାଇ ଗୁରା କେହି ଯାଇପାରୁନାହାନ୍ତି, ମର୍ଦ ଗୁରା ଯାହା ଯେମିତି ଟିକେ ଆସୁଛନ୍ତି ବହୁତ କଷ୍ଟରେ ଆଉ।
ନିଶ୍ଚିତ ଭାବରେ ଦେଖୁଥିବେ କେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, କାରଣ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଅସୁରକ୍ଷିତ ନୁହେଁ ଇଏ ଅସ୍ଥାୟୀ ସିଡ଼ି। ଏ ସିଡ଼ି ମାଧ୍ୟମରେ ଛୋଟ ଛୋଟ ପିଲା ସମସ୍ତେ ଯାଉଛନ୍ତି। ମା, ଇଏ ଯେଉଁ ବ୍ରିଜଟି ଆରି ଉପରେ ଏଇନେ କୋଉଠିକି ଯିବେ ଆପଣ?
ଜାଗଳାଇ ପଦରକୁ।
ଏଭଳି ଅବସ୍ଥାରେ ଯୋଉ ଯାଉଛନ୍ତି, ଭୟ ଲାଗୁନି?
ଆଉ ଆଉ କ'ଣ କରିବା, ଏପଟେ ତ ଦଳ ଲାଗିଛି, ଯାଇ ହେଉନି, ଡଙ୍ଗା ଯିବା ଆସିବା କରୁନି, ଆମେ ଏଇପଟେ ଯାଉଛୁ ଆଉ।
ବ୍ରିଜଟା କମ୍ପ୍ଲିଟ୍ ହେଇନାହିଁ?
ନା, ଆସି 4-5 ବର୍ଷ 6 ବର୍ଷ ହେଲାଣି ଏମିତି ପଡ଼ିଛି।
ଅଧା ହେଇକିରି।
ଆଜ୍ଞା।
ନିଶ୍ଚିତ ଭାବରେ ଆଉ ଜଣେ ପିଲା ମଧ୍ୟ ରହିଛନ୍ତି। ବାବା, କୋଉଠୁ ଆସିଲ?
ଏଇ ଗଡ଼ିଶା ସେପଟୁ ଆସିଲୁ, ଏପଟୁ ଯିବୁ, ଏଇ ଧଡ଼ାରେ ତ ଯିବୁ ଆଜ୍ଞା, ଏଇ ଧଡ଼ାରେ ଯିବୁ।
ଏଇ ଧଡ଼ାରେ ଯିବେ?
ଆଜ୍ଞା।
ନିଶ୍ଚିତ ଭାବରେ ଆମେ କହୁଥିବା କି ଯଦି ବ୍ରିଜ୍ର ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା କି କେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ଯାଉଛନ୍ତି, କେଉଁଭଳି ଭାବରେ ଛୋଟ ପିଲା ମଧ୍ୟ ଯାଉଛନ୍ତି। ଦେଖିବା ଆମେ ନିଶ୍ଚିତ ଭାବରେ ଆପଣ ଯେଉଁଭଳି ସ୍ଥିତିରେ ଦେଖୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ନିର୍ଭର କରିଛନ୍ତି। ଆପଣ ଏ ଚିତ୍ର ଦେଖୁଥିବେ, ଏଇ ହେଉଛି ଜୀବନ ଜୀବିକାର ଚିତ୍ର କଥା ଆମେ କହିପାରିବା। ଗଡ଼ିଶାଗଦା ର ଗାଁ ଏବଂ ଜାଗଳାଇ ପଦର ଉଭୟ ପାର୍ଶ୍ୱର କଥା ଆମେ କହିପାରିବା। ପାଖାପାଖି 5ଟି ପଞ୍ଚାୟତର 50,000ରୁ ଅଧିକ ଲୋକେ ନିର୍ଭର କରୁଥିବା ଏ ବ୍ରିଜକୁ କେଉଁଭଳି ଭାବରେ ଯାଉଛନ୍ତି ଲୋକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ ଯେଉଁ ସିଡ଼ିଟି ରହିଛି, ଏ ସିଡ଼ି ଉପରେ ନିର୍ଭର କରି ଯାଉଛନ୍ତି ସତ, କିନ୍ତୁ ଜୀବନ ଉପରେ ନିଶ୍ଚିତ ଭାବରେ ରହୁଛି ବିପଦ। ଏବଂ ଆକୁ ଆମେ ନିଶ୍ଚିତ ଭାବରେ କହିପାରିବା କି ପ୍ରଶାସନ ନିହାତି ୟା ଉପରେ କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକ। କାହିଁକି ଏତେ ଦିନ ହେଲାଣି ପଡ଼ି ରହିଛି ଏ ବ୍ରିଜ୍ ଏବଂ କାହିଁକି କାର୍ଯ୍ୟ ସରୁନାହିଁ, ତା ଉପରେ ମଧ୍ୟ ପ୍ରଶ୍ନ କରୁଛନ୍ତି ଅଞ୍ଚଳବାସୀ। ନିଶ୍ଚିତ ଭାବରେ ୟା ଉପରେ ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ହିସାବରେ ନଜର ରହିବା ନିହାତି ଆବଶ୍ୟକ ରହୁଛି। ପୁରୀ କଣାସରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍। ଅଧା ଗଢ଼ାରେ ଅଟକିଛି ଗଡ଼ିଶାଗଦାର ଦୟାନଦୀ ଉପରେ ଥିବା ବ୍ରିଜ୍ର କାର୍ଯ୍ୟ। ପାଖାପାଖି ବ୍ରିଜ୍ ଉପରେ 5ଟି ପଞ୍ଚାୟତର 50,000ରୁ ଅଧିକ ଲୋକେ ନିର୍ଭର କରୁଥିବା ବେଳେ ଦୀର୍ଘ 5 ବର୍ଷରୁ ଅଧିକ ସମୟ ହେବ କାହିଁକି ଅଧା ଗଢ଼ା ହୋଇ ପଡ଼ିଛି ଏ ବ୍ରିଜ୍ ବୋଲି ସାଧାରଣରେ କରୁଛନ୍ତି ପ୍ରଶ୍ନ। ପୁରୀ କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।